ଅର୍ଥ ଲଗାଣକାରୀ ସଂସ୍ଥା ସାହାରା ଇଣ୍ଡିଆ ବିରୁଦ୍ଧରେ ଦାନା ବାନ୍ଧୁଛି ଆନ୍ଦୋଳନ। ସାହାରାରେ ଅର୍ଥ ଜମା ନ କରିବାକୁ ଲୋକଙ୍କୁ ବୁଝାଉଛନ୍ତି ଜମାକର୍ତ୍ତା ସୁରକ୍ଷା ମଞ୍ଚ। ଦୀର୍ଘ 5 ବର୍ଷ ଧରି ସାହାରା ଇଣ୍ଡିଆ ଜମାକାରୀଙ୍କ ମ୍ୟାଚୁରିଟି ଅର୍ଥ ଫେରାଉନଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛି ସୁରକ୍ଷା ମଞ୍ଚ। ଲୋକଙ୍କୁ ଅଧିକ ସୁଧ ଦେବାର ଲାଳସା ଦେଖାଇବା ସହ ମନ ମୋହିଲା ଭଳି ସ୍କିମ୍ କରି ଲୋକଙ୍କୁ ଟଙ୍କା ଲୁଟିବାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ସାହାରା ଇଣ୍ଡିଆ କମ୍ପାନୀରେ ଅର୍ଥ ଜମା ନ କରିବାକୁ ନିବେଦନ କରିଆସୁଛି ସୁରକ୍ଷା ମଞ୍ଚ। ମଞ୍ଚ ପକ୍ଷରୁ ଆୟୋଜିତ ଜନସଚେତନତା କାର୍ଯ୍ୟକ୍ରମରେ ଶତାଧିକ ହିତାଧିକାରୀ ଏବେ କମ୍ପାନୀ ଉପରେ ଚାପ ପ୍ରୟୋଗ କରି ଟଙ୍କା ଫେରସ୍ତ ପାଇବା ନେଇ ଆନ୍ଦୋଳନକୁ ବ୍ୟାପକ କରିବାକୁ ଆହ୍ୱାନ ଦେଇଛି। ମଞ୍ଚ ପକ୍ଷରୁ କଟକ ସହରର ଦରଘା ବଜାର, ଚୌଧୁରୀ ବଜାର, ଜେଲ୍ ରୋଡ ଅଞ୍ଚଳରେ ସଚେତନତା ମାଧ୍ୟମରେ ନିଜର ଝାଳ ବୁହା ଅର୍ଥକୁ ସାହାରାରେ ଜମା ନ କରିବାକୁ ସଚେତନ କରୁଛନ୍ତି ସୁରକ୍ଷା ମଞ୍ଚ। ଏହି କାର୍ଯ୍ୟକ୍ରମରେ ମଞ୍ଚର ସମ୍ପାଦକ ଶରତ ଚନ୍ଦ୍ର ଶତପଥୀ, ନୀଳୟ କୁମାର ପଣ୍ଡା, ପ୍ରିୟନାଥ ପଣ୍ଡା, ପ୍ରଶାନ୍ତ କୁମାର ରଥ, ରାକେଶ କୁମାର ସାହୁ, ଦୁର୍ଗା ପ୍ରସାଦ ସାହୁ, ମନୋଜ କୁମାର ଦତ୍ତ, ମୁକୁନ୍ଦ ବେହେରା, କୁଳମଣି ସାହୁ, ପ୍ରକାଶ କୁମାର ସିଂ, ଈଶ୍ୱର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।